ନିର୍ବାଚନକୁ ନେଇ ପୋଲିସର ପ୍ରସ୍ତୁତି ବୈଠକ ଶେଷ ହୋଇଛି। ବରିଷ୍ଠ ଅଧିକାରୀଙ୍କ ସହିତ ମିଟିଂ ପରେ ଡିଜିପି ଅରୁଣ ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା ଆସିଛି ଯେ ବେଆଇନ୍ ଅସ୍ତ୍ରଶସ୍ତ୍ର, ନିଶା ଦ୍ରବ୍ୟ ଚାଲାଣ ଏବଂ ଟଙ୍କା କାରବାର ରୋକିବାକୁ ଗୁରୁତ୍ବ ଦିଆଯିବ। ନକ୍ସଲ ପ୍ରବଣ ଅଞ୍ଚଳରେ ସୀମାନ୍ତବର୍ତ୍ତୀ ରାଜ୍ୟ ସହିତ ସମନ୍ୱୟ ରକ୍ଷା କରିଛନ୍ତି। ଛତିଶଗଡ଼, ଆନ୍ଧ୍ର ଏବଂ ତେଲେଙ୍ଗାନା ସହିତ ସ୍ୱତନ୍ତ୍ର ବୈଠକ କରିବୁ ବୋଲି ମଧ୍ୟ କହିଛନ୍ତି ଅରୁଣ ଷଡ଼ଙ୍ଗୀ। ବିଭିନ୍ନ ସୀମାନ୍ତବର୍ତ୍ତୀ ଜିଲ୍ଲାରେ ବର୍ଡର ଚେକିଂ ପୋଷ୍ଟ ମଧ୍ୟ କରାଯାଇଛି। ରାତିରେ ନାକା ବଢ଼ାଇଛୁ, ଗାଡ଼ି ମୋଟର ଯାଞ୍ଚ କରାଯାଉଛି ବୋଲି ଡିଜିପି କହିଛନ୍ତି। ତେବେ ଫେକ୍ ନ୍ୟୁଜ୍ ଉପରେ ନଜର ରହିବ ବୋଲି କହିଛନ୍ତି ଡିଜିପି ଅରୁଣ ଷଡ଼ଙ୍ଗୀ। ସୋସିଆଲ ମିଡିଆର କଣ୍ଟେଣ୍ଟ ଉପରେ ତୀକ୍ଷ୍ଣ ନଜର ରଖାଯିବ, ସବୁ ନ୍ୟୁଜ୍କୁ ମନିଟରିଂ କରାଯିବ, ଦୋଷୀ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅରୁଣ ଷଡ଼ଙ୍ଗୀ।
ବିଶେଷ କରି ଏକ ଶାନ୍ତିପୂର୍ଣ୍ଣ ଏବଂ ନିରପେକ୍ଷ ନିର୍ବାଚନ ପ୍ରକ୍ରିୟାକୁ କରିବା ପାଇଁ ଯେଉଁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କର ଇନଷ୍ଟ୍ରକ୍ସନ ଅଛି ଯେ ପ୍ରତ୍ୟେକ ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ତାଙ୍କର ସୀମାବର୍ତ୍ତୀ ରାଜ୍ୟ ଏବଂ ଜିଲ୍ଲା ସହିତ ଗୋଟେ କୋଅପରେସନ ମିଟିଂ ହେବ ଏବଂ ବିଭିନ୍ନ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ, ଯେପରି ଆର୍ମସ, ଇଲିଗାଲ ଆର୍ମସ, ମାଦକ ଦ୍ରବ୍ୟ, ଟଙ୍କା, ଏଇସବୁଥିରେ ଯେଉଁ ଚୋରାଚାଲାଣ ହେଉଛି କିମ୍ବା ଇଲେକ୍ସନ ସମୟରେ ଚାଲାଣ ଅଛି, ତାକୁ କେମିତି ରୋକାଯିବ। ବିଶେଷ କରି ନାକ୍ସଲ ପ୍ରଭାବିତ ଅଞ୍ଚଳରେ ସୀମାବର୍ତ୍ତୀ ଅଞ୍ଚଳ ସହିତ ଯୋଗାଯୋଗ କରିକିରି ଇଣ୍ଟେଲିଜେନ୍ସ ସେୟାରିଂ ଏବଂ ନାକ୍ସଲ ଅପରେସନ କେମିତି ସୁଦୃଢ଼ କରାଯିବ, ସେଇଟାକୁ ନେଇକି ଆମର ଆଲୋଚନା ହେଇଥିଲା। ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କର ଗୋଟେ ସ୍ପେସିଫିକ୍ ଗାଇଡଲାଇନ୍ ଅଛି ଯେ ଯେତେ ସବୁ ଫେକ୍ ନ୍ୟୁଜ୍ ଅଛି, ମିସ୍ଇନଫର୍ମେସନ କ୍ୟାମ୍ପେନ୍ ଅଛି, ତା ଉପରେ ଆମର ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଜୋର ଦେଉଛନ୍ତି, ତାକୁ କେମିତି ରୋକାଯାଇପାରିବ। ଏବଂ ତା ପାଇଁ ଆମର ଗୋଟେ ସୋସିଆଲ ମିଡିଆ ସେଲ୍ର ଗୋଟେ ନୋଡାଲ ଅଫିସର ଅଛନ୍ତି ଆଇଜି ର୍ୟାଙ୍କର, ଯିଏକି ସବୁ ନ୍ୟୁଜ୍କୁ ମନିଟର କରିବେ ଏବଂ ସେଇ ନ୍ୟୁଜ୍ର କଣ୍ଟେଣ୍ଟଟାକୁ ବ୍ଲକ୍ କରିବା ପାଇଁ ଚେଷ୍ଟା କରିବେ।